ଢାକି କରି ହିଟି ଉଡ଼ାନି ପଡ଼ବ ନ। ଖାସ୍ କରି ବରି ଚଟନି। ଜୟ ମା ସମଲେଇ ସାଙ୍ଗମାନେ। ତ ଆଜି ହଉଛି ବିଶ୍ୱ ପଖାଳ ଦିବସ। ତ ଆଜି ଆମେ ଯେନ୍ତା ହଉ ମାନମା। ଆମର ଡ୍ୟୁଟି ଚାଲିছে, ଏଇଟା ଦେଖିପାରୁଥିବ, ଡ୍ୟୁଟି ଚାଲୁ ଅଛି, ଫେର୍ ବି ଆମେ ପଖାଳ ଦିବସ ମାନମା। ତମେ ଇଆଡ଼େ ଦେଖିପାରୁଥିବ, ଇଆଡ଼େ ମୋର ଭଞ୍ଜା ବି ଅଛନ୍, ଏଇଟା ଅଛନ୍। ତାମାନେ ଚେରେକେ ତାମାନେ ଦଉଛନ୍, ଦାନା ଦଉଛନ୍ ଇହାଦେ ବାହାରେ ଚେରେ ଦଉଛନ୍। ମୁଇଁ କହିଲେ ଇଆଡ଼େ ଲୁକିଦେବି ଇହାଦେ ପଛେ। ଦେଖି ପାରୁଥିବ ଏଇଟା ତମେ। ଦେଖ, ଗୋଡ଼େକେ ଲକ୍ କଲେ ଇହାଦେ ଇଆଡ଼କେ ଦେଖ ବୋଲଛେ, ନି ଦେଖବାର୍। ଏଇଟା ବସ୍ତା ଗୋଟେ ଖାପି ହୁଏ। ଦେଖ, ଦେଖିଲ, ଏଇଟା ଦେଖ, ମୁଁ କହୁଛି। ତାପରେ ଲକ୍ଷ୍ମଣକେ ଦେଲେ ଚେରେ, ଲକ୍ଷ୍ମଣ ଦଉଛନ୍। ଏଇଟା ଦେଖ, ଏଟା ଦାନା ଦଉଛନ୍। ଆମର ଝିଟା ବାଇ କରୁଛନ୍, ଝିଟା କାକର ମାକର। ଚେରେକେ ବି ଯେନ୍ତା ହଉ ଦିବସ ମନାବାର ପଡ଼ବାନି, ପଖାଳ ଦିବସ ଚେରେକେ ବି ମନା ହେଇଯାଉଛେ। ତ ଆମେ ସବୁ ଏଇ ଚାଲି ବି ମାନମା, ଯେନ୍ତା ହଉ ଆମର ଓଡ଼ିଆମାନଙ୍କର ପଖାଳ ଦିବସ ନି ଛାଣୁ। ତ ଇହାଦେ ଯିମି ମୁଇଁ। ଏଇଟା ଦେଖ, ଏଟା ଦହି ନେଇ ଯାଉଛେଁ। ଦହି ଜରୁରୀ ହେ କିନି ପଖାଳ ବନାବାର୍ ଲାଗି। ତ ଦହି ଆନିକରି ଚାଲ ଦେଖମା। ଏଇଟା ଦୁକାନକେ ମୁଇଁ ପହଞ୍ଚିଲି ରାଜୁ। ଦେଖ, ଏଟା ଦୁକାନ ଅଛି, ଏଟା ହେନୁ ହିଁ ଦହି ଆନମି। ଦହି ଦୁଇଟା ଯେନ୍ତା ହଉ ଆନମା, ଦହି ନି ଆନଲେ କେନ୍ତା ହେବା? ତ ଏଟା ଦହି ଆନିକରି ଆନି ପଡଲି, ଦେଖି ପାରୁଥିବ ଏଇଟା।
ଦହି, ଦହି। ପଖାଲ ଭାଲେ ସ୍ପେଶାଲ ଦହି ନେଇଯାଇଥିଲି, ଦହି। ତ ଚାଲ ବନେଇବା ଦେଖମା।
ତ ଫାଇନାଲି ଆମର୍ ପଖାଲ ହେଇଗଲାନ ସାଙ୍ଗମାନେ। ତ ଆମେ ଏଥିନ୍ ଦେମା ଦହି। ଦହି ପଖାଲ କେନ୍ତା କରି ହେବା ନା, ତ ତମେ ହେଲେ ଦେଖ। ଦୁଇଟା ଦହି ଅନା ଯେ ଦୁଇଟା ଦହିକେ ଦେଇଦେମା। ତାପରେ ଭଲସେ ଟିକେ ମିକ୍ସ କରିଦେମା। ମିକ୍ସ କରି ସାରିଲା ପରେ ନୁନ୍ ଟିକେ ଦେଇଦେମା ଏଥିନ୍, ନମକ ଯେତିକି ଆମର ଅନୁସାରେ ଅଛି ଦେମା। ତାପରେ ଏଟାକେ ଯେନ୍ତା ହଉ ତଡ଼କା ଲଗାବାର୍କେ ପଡ଼ବା, ନା ତ ହେତ୍କି ଟେଷ୍ଟ ବି ନି ଆସେ। ତଡ଼କା ଲଗାବାର୍ ଲାଗି ହେଲେ ଆମକେ ପହିଲା ତ ମିକ୍ସିଂ କରିଦେମା, ତାପରେ ତଡ଼କା ଲଗେଇଯିମା ନି ସେ ପୁରା। ତଡ଼କା ଲଗାବାର୍ ଲାଗି ଆମକେ ହେଲେ କଞ୍ଚା ମିର୍ଚା ଦୁଇଟା କାଟବାର୍ ପଡ଼ବା ଆଉ ଶୁଖା ମିର୍ଚା ଦୁଇଟା ଲାଗ୍ବା ଆମକେ, ନାଇଁ ତ ନି ହେତ୍କି ଟେଷ୍ଟ ନି ଲାଗେ। ଶୁଖା ମିର୍ଚା ତ ଜରୁରୀ ହେ, ଶୁଖା ମିର୍ଚା ବି ଦେମା। ତ ତାର୍ ପରେ ଆମେ ବସାମା ଆମର୍ ଗଞ୍ଜକେ, ଟିକେ ଗରମ କର୍ମା ଏଥିନ୍। ଗଞ୍ଜ କରି ଗରମ କରି ସାରିଲା ପରେ ଆମେ ଏଥିନ୍ ଦେମା, ଆମେ ତେଲ୍ ଟିକେ ଦେମା। ତେଲ୍ ଦେଇ ସାରିଲା ପରେ ଆମେ ଯେନ୍ ତେଲ୍କେ ପୁରା ଗରମ ହେଇଦେମା, ପୁରା ଧୁମ୍ ଗରମ, ପୁରା କଡ଼କଡ଼ କଡ଼କଡ଼ ପୁରା ଯେନ୍ତା। ତାପରେ ଆମର୍ କଞ୍ଚା ମିର୍ଚା ଶୁଖା ମିର୍ଚାକେ ଏକେ ପାର୍କେ ଦୁଇଟାକେ ଝମ୍ପେଇ ଦେମା। ଝମ୍ପେଇ ସାରିଲା ପରେ ତାର୍ ମାନେ ଆମେ ଟିକେ ଦେଖ୍ମା, ଟିକେ ଘାଣ୍ଟମା। ପୁରା କଡ଼କଡ଼ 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 କରୁଥିବାର କଥା, ନାଇଁ ତ ହେତ୍କି ମଜା ନି ଆସେ। ତ ଆମର୍ଟା ଆଉ 2 ମିନିଟ୍ ପରେ ହେଇଯିବା, କଡ଼କଡ଼ କଡ଼କଡ଼ କରିଯିବା। ଏଇଟା ଦେଖିବ, ଏଇଟା ପୁରା ଗରମ ହେଇଗଲାନ। ତ ଆମେ ଏଟାକେ ନେଇକରି ପୁରା ରୁକିଦେମା, ଛଁ କରବା। କାଣା କରବା? ପୁରା ଛଁ କଲା ଯେନ୍ତା ଦେଖିପାରୁଥିବ। ତାପରେ ଭଲସେ ଟିକେ ମିକ୍ସ କରିଦେମା ତାକେ, ପୁରା ତଡ଼କା ଯେନ୍ତା ଲାଗିଯିବା। ତ ଫାଇନାଲି ଆମର ପଖାଲ ତ ରେଡ଼ି ହେଇଗଲାନ, ଦହି ପଖାଲ। ଏଠୁ ଆମେ ବନାମା ତୋର ବରି ବନାମା, ବରି ଛାନମା। ବରି ଛାନିକରି ତାମାନେ ବରିକେ ଚଟନି ବନାବାର ଅଛି। ସେଥିରେ ତାମାନେ ପୁରା ରୁକମା ତେଲ। ଆମେ ତେଲ ରୁକି ସାରିଲା ପରେ ତାକେ ଟିକେ ଗରମ ଛାଣମା। ତାପରେ ଆମର ବରି ଯେନ୍ ଅଛି, ବରିକେ ବୋଲେ ଛାନିଦେମା ପୁରା ଲାଲ ଲାଲ ହେବାର୍ ତକ୍।
ସାଡ଼େ ଆମେ ଲେସୁନ୍ ଉଚେକି ତ ରଖିଛୁ ସେଦିନ କୁଟବାର୍ ଲାଗି। ପୁରା ବରି ହେଇଦେମା। ଆଉ ଦେଖିପାରୁଥିବ, ଟିକେ ଲାଲ ଲାଲ ହେଲାନ ବରିକେ। ତ ବରି ହେଇସାରିଲା ପରେ ତାକେ ଆମେ ଉଲଚୁମା ଗୋଟେ ଗିନା ଗୋଟେ ଥିନ୍। ସବୁକେ ଭଲସେ ଉଲଚି ଦେମା ପୁରା। ଉଲଚି ସାରିଲା ପରେ ତାକେ ସେ ରଖିକି ଗୋଟେ ଜିନିଷ କୁଟିଦେମା ପୁରା। ଲେସୁନ୍ ଯେନ୍ କୁଟା ଅଛି, ଲେସୁନ୍ର ଉପରେ ରଖିକି ପୁରା ଭଲସେ ପୁରା ବରିକେ ବି କୁଟିଦେମା। ଆମର ବରି ଚୁରା ରେଡ଼ି ହେଇଯିବ ପୁରା। ତାର ମାନେ ଏକଦମ ଲେସୁନ୍ ସାଙ୍ଗେ ବରି ଚଟନି ଏତ୍କି ଟେଷ୍ଟ ଲାଗ୍ସି ଯେ ତମେ କେବେ ଭୁଲି ନି ପାର। ପୁରା ଆଙ୍ଗୁଠ ଚାଟି ଚାଟି ଖାଇଦେବ। ଦେଖିପାରୁଥିବ, ଏଇଟା କେନ୍ତା କୁଟା ଯାଉଛି ଦେଖ, ଏଇଟା ବରି ଚଟନି। ତ ହେଟା ଆସିଲା ପରେ ଆମେ କର୍ମା ଆମେ ଆଲୁ ଭଜା। ତାର ଆଗରୁ ଆମେ ଆଲୁକେ ପୁରା ଭଲସେ ଛାଞ୍ଚି ଦେମା। ଛାଞ୍ଚି ସାରିଲା ପରେ ତାର ମାନେ ଧୋଇଦେମା ଟିକେ। ଆଉ ଧୋଇ ସାରିଲା ପରେ ପୁରା ଛୋଟ ଛୋଟ କୁଟ କୁଟି କରି କାଟ୍ମା। ଦେଖ, ପୁରା ଜିଣା ଜିଣା ପୁରା କାଟ୍ମା, ପୁରା କୁଟ କୁଟି କରି କାଟ୍ମା, ଯେନ୍ତା କହେସନ୍ ଆମର ଆଲୁ ଭଜା ଆମର ଓଡ଼ିଶାରେ ଯେନ୍ତା ଭାଜସନ୍ ଯେ। ତାପରେ ତାକେ କାଟିଦେମା। ଦେଖିପାରୁଥିବ କେନ୍ତା ଭଲସେ ଏବେ କଟା ଚାଲିଛେ। କାଟି ସାରିଲା ପରେ ଏବେ ଆମେ ଫେରେ କଢ଼େଇ ଦିନ ତେଲ ବସେଇ କଞ୍ଚା ମିର୍ଚା ଯୁଡ଼େ, ତାପରେ ଦେଇଦେମା ଆମର ଆଲୁକେ। ଆଉ ସେଟା ଚଟୁ ନେଇକି ପୁରା ମସ୍ତ ମିକ୍ସ କରିକିରି ଘାଣ୍ଟି କରି ପୁରା ଆଲୁ ଭଜା ପୁରା ଯେନ୍ତା କୁରକୁରେ ଭଜା ସେନ୍ତା ଭଜା ଯିବା। ଦେଖିପାରୁଥିବ କେନ୍ତା ପୁରା ଟିକେ ଟିକେ ଲାଲ ଲାଲ ହେଇ ବସଲାନ। ତ ଫାଇନାଲି ଗାଇସ୍, ଆମର ଆଲୁ ଭଜା ହେଇଗଲାନ। ତ ତାକେ ରଖିଦେମା ସାଇଡ଼୍ରେ। ଦେଖିପାରୁଥିବ କେନ୍ତା ଲାଲ ହେଇକରି ଆଲୁ ଭଜା ରେଡ଼ି ହେଇଗଲାନ। ତାପରେ ଆମେ ବନାମା ଅମଲେଟ୍। ଅମଲେଟ୍ ଦୁଇଟା ବନାବାର ଅଛେ। ତାର ଆଗରୁ ଅଣ୍ଡା ବି ଫଟେଇଦେମା। ଦେଖ, ଅଣ୍ଡା ଫଟେଇ ସାରିଲେ ବି ଦୁଇଟା ଦୁଇ ଦୁଇଟା ଚାରିଟା ଅଣ୍ଡା ଅଛେ। ଚାରିଟା ଅଣ୍ଡାକେ ତାମାନେ ଦୁଇଟା ଅମଲେଟ୍ କରବା ଅଛି। ତାକୁ ତେଲ ଦେମା ଏଥିନ୍ ଆମର ଚଟୁଥିନ୍। ତେଲ ଦେଇ ସାରିଲା ପରେ ତାମାନେ ଅଣ୍ଡାକେ ବି ଫଟେଇକି ଯୁଡ଼େକେ ପୁରା ଏଥିନ୍ ଧନିଆ ଗୁଣ୍ଡ ଟିକେ ଆଉ ଅଦା ଟିକେ ଦେଇକି, ହଳଦୀ ଟିକେ ଦେଇକରି ମିକ୍ସିଂ କରିକିରି ସେ କିଛି ବନାମା ଆମେ ଅମଲେଟ୍। ତାର ମାନେ ଚାରିଟା ଅଣ୍ଡାକେ ଦୁଇଟା ଅମଲେଟ୍। ଆମେ ତିନି ଲୋକ ଅଛୁଁ, ବାକି ଦୁଇଟା ଅମଲେଟ୍ କାମ ଚଲେଇ ଦେମା ନ। ତ ଆମେ ଛଅଟା ଅଣ୍ଡା ନିନେ ଆଉ ଗୋଟେ ଗୋଟେ ଅଣ୍ଡା କଲେ ଜହ ଲେଟ୍ ହେଇଯିବା ଆମକେ, ଡ୍ୟୁଟି ଯିବାର ଅଛି ଆମର୍। ଦେଖିପାରୁଥିବ ଏଇଟା କେନ୍ତା ଅମଲେଟ୍ ବନା ହେଇଯାଉଛି। ବାକି ଗୁଲା ଲେହେଟବା ଟିକେ ଡାଉଟ୍ ହେ। ମୁଁ କେବେ ଅମଲେଟ୍ ନି ବନେଇ, ଫାର୍ଷ୍ଟ ଟାଇମ୍ ବନଉଛେ ଅମଲେଟ୍। ତ ଦେଖୁନ୍, ଟ୍ରାଏ କର୍ମା କେନ୍ତା ହେବା ଯେ। ତ କିଛି କଥା ନାଇଁ, ବାକି ଲେହେଟି ତ ଯାଇଛେ ଗୁଲା ଟିକେ ଟିକେ ଟେଢ଼ା ମେଢ଼ା ଅଛେ ବୋଲ ତ ହେନ୍ତା ତ ପୁରା ପାଟ୍ ଗୁଲ ନି ହେଇ, ଆମେ କେବେ ନି ବନାମା। ତ ଏଇଟା ଗୋଟେ ପହଲା ନେଇଯିମା। ଗୋଟେ ଅମଲେଟ୍ ବନିଗଲା ଆମର, ରେଡ଼ି ହେଇଗଲା କମ୍ପ୍ଲିଟ୍ ପୁରା। ତ ଆମର 2 ନମ୍ବର ଅମଲେଟ୍ ଇହାଦେ ବନାବାର୍କେ ଯିମା। ଇହାଦେ ଦେଖ, ସବୁ ରେଡ଼ି ହେଇଗଲାନ। 2 ନମ୍ବର ଅମଲେଟ୍ ବି ବନେଇଦେମା। ଇଟା ପାଟ୍ ଗୁଲ ହେବା ପାଇଁ ଲାଗୁଛେ ବାକି। ତ ଫାଇନାଲି ଆମର୍ ଇ ଅମଲେଟ୍ ଯଦି ରେଡ଼ି ହେଇଗଲେ ତାପରେ ଆମେ ପଖାଳ ଭାତ ବାଢ଼ି କରି ଖାଏମା। ଏଇଟା ଗୋଲ ହେବା ପାଇଁ ଲାଗୁଛେ, ତ କେନ୍ତା ହେବା କି ଜାନି। ଚାଲ, ପଲଟ ପଲଟ ପଲଟ। ପାଟ୍ ଗୁଲ ନି ହେଇ ସାଙ୍ଗମାନେ, କାଁ କର୍ମା କହ। ତ ଫାଇନାଲି ଆମର ହେଇଗଲାନ। ଏଟା ମୋର୍ ଭଞ୍ଜାଟା ଦେଖୁଛ, ପଖାଲ ବାଢୁଛନ୍ ତିନ୍ ଜାଗାରେ। ଚାର୍ ଜାଗା ହେଇଯାଇଛେ ବାକି ଯେ ଗୁଟେ ଜାଗାରେ ଫେର୍ ଖାଇ ଖୁଆ ପାରମୁ ବୋଲେ ଗୋଟେ ଜାଗାରେ ରଖିଦେଇଥିମୁ, ପଛେ ଫେର୍ ଖାଏମୁ। ତ ତିନ୍ ଜାଗାରେ ତ ପହଲା ବଢ଼ାମା। ଏଟା ତିନ୍ ଲୋକ୍ ଅଛୁ ଆମେ। ଫାଇନାଲି ପୁରା ଲୋକମାନେ ମୋବାଇଲ୍ ଖେଲୁଛନ୍, ଟିକେ ବଢ଼େଇ ଲାଗ ବୋଲେ ବି ନି କଥା ମାନବା। ତାପରେ ପରେ ତୁନ୍ ବଢ଼ାବେ। ଏଟା ତାପରେ ତୁନ୍ ବଢ଼ଉଛନ୍, ଏଟା ଦେଖୁଛ, ଏଟା ଆଲୁ ଭଜା ବଢ଼ଉଛନ୍, ସେଟା ଅଣ୍ଡା ଅଛି, ଅମଲେଟ୍ ଅଛି, ସବୁ ବଢ଼େଇ ବୁଢ଼ା କରି ରେଡ଼ି କର୍ମା ପହଲା। ତ ଫାଇନାଲି ଏଇଟା ମୁଇଁ କହିଲି, ମୁଇଁ ତ ଦିଅ, ମୁଇଁ ଅମଲେଟ୍ ବାଢ଼ମି ବୋଲି କହିଲି। ଏଇଟା ଅମଲେଟ୍କେ ମୁଇଁ ମାଗି ଆନଲି, ତାକୁ ଫାଲେ ଦେନି, ଏଇଟା ମୋର୍ ଭଞ୍ଜାକେ ଫାଲେ ଦେମି। ମୋର୍ ଭଞ୍ଜା ତ ଭିଡ଼ିଓ ନି ଆସେ ବୋଲି କହିଲେ ବୋଲେ, ଖାଇବାର୍ ନି ଆସେ ବୋଲି କହିଲେ ବୋଲେ, ଆମେ ଦୁଇଟା ଖାଇମୁ ଲୋକଙ୍କ ସାଙ୍ଗେ ଆମେ। ତାମାନେ ତ ନି ଆସନ୍, କାଁ କର୍ମା କହ, ଲାଜିଆ ହଉଛନ୍ ଟିକେ। ତ ଚାଲ, ଆମର ସବୁ ରେଡ଼ି ହେଇଗଲାନ। ଫାଇନାଲି ଆମେ ଖାଏମା ଦହି ପଖାଲ ସାଙ୍ଗେ। ତାର୍ ମାନେ ଆମେ ଅମଲେଟ୍ ଅଛେ, ବରି ଚଟନି ଅଛେ ଆଉ ଆଲୁ ଭଜା ଅଛେ। ତ ଆଜ୍ ପଖାଳ ଦିବସରେ ମାନବାକେ ଖାଏମା। ଚାଲ, ଷ୍ଟାର୍ଟିଂ କର୍ମା। ପୁରା ଏକଦମ୍ ପୁରା ଟେଷ୍ଟ ତ ଲାଗୁଛେ। ଏନ୍ତେ ବି ଥିର୍ ଟିକେ ବି ପିଇଦେମା। ଥିର୍ ଜରୁରୀ ନା, ଥିର୍ ନି ପିଇବଲେ ହେବା କେଁ? ଦେଖିପାରୁଥିବ, ଲୋକମାନେ ଯେ ମୋବାଇଲ୍ ଖେଲି ଖେଲି ଖାଉଛନ୍, କ୍ୟାମେରାରେ ଟିକେ ଦେଖ ବୋଲେ ବି ନି ଦେଖବାର୍। ମତେ ପାଏନ୍ ଦୁଇ ଗ୍ଲାସ୍ ପିଇଦେନ ସେ ଥିର୍ ସାଙ୍ଗେ, କାଁ କର୍ମା କହ।
ପାଏନ୍ ତ ଯେନ୍ତା ପିଇବନି, ତଣ୍ଟି ଧରିଦେଲେ। ମୋ ତଣ୍ଟି ଟିକେ ଜହ ଧରସି। ସେମାନେ ଯେ ମୋବାଇଲ୍ ନି ଛାଡ଼ବା। ତ ଆମର୍ ନ ଏନ୍ତା ତ ଥାଳି ଥୁଲା କିଛି ନି ବୋଲେ ଆମେ ଗଞ୍ଜ ଥିନ୍ ଆଡ଼ଜଷ୍ଟ କରିଦେଇଛୁ। ଆମର ସବୁ ଯୁଗାଡ଼ ଯନ୍ତ୍ର ବାଲେ। ମୁଇଁ ଗୋଟେ ଗଞ୍ଜ କହୁଛେ, ସେମାନେ ଗୋଟେ କଢ଼େଇ ଥିନ୍ ଖାଉଛନ୍। ଏଟା କଥା ହଉଛୁ, ଆମେ ଗଞ୍ଜ ଥିନ୍ ଖାଉଛୁଁ, ଭିଡ଼ିଓ ବନଉଛୁଁ, କେନ୍ତା ହେବା ବୋଲି କହୁଛନ୍। ମୁଇଁ କହିଲି ଚଲବା, ସବୁ ଆଡ଼ଜଷ୍ଟ କରବାର୍ ପଡ଼ବା ବୋଲି କହିଛେ ମୁଇଁ ତାକୁ। ଆଡ଼ଜଷ୍ଟ ତ କର୍ମା ଯେନ୍ତା ହଉନି। ବାକି ଟେଷ୍ଟ ତ ବହୁତ ଲାଗୁଛେ। ଆଉ ସମକେ ପଖାଳ ଦିବସରେ ଯେନ୍ତା ମଜା ତ ଲାଗ୍ବାନି। ଆମର୍ ଓଡ଼ିଆମାନଙ୍କର ପୁରା ବିଶ୍ୱ ଦିବସ ତ ପଖାଳ ଦିବସ ହେ। ତ ସବୁ ଦେଖ୍ମା ଚାଲ, ଆଉ କାଣା କହମା, ସବୁ ଜାଣୁଛ, ସବୁ ତ ପଖାଳ ଖାଇଥିବ ଆଜକା। ମତେ ତ ବାକି ମଜା ଆସୁଛେ, ଯାହାକେ ଯେନ୍ତା ଲାଗୁନି ଲାଗୁ, ପୁରା ଏକ ନମ୍ବର ଲାଗୁଛେ ପଖାଳ ପୁରା। ପୁରା ପେଟେ ମୋର୍ ଫୁଲ୍ ହେଇଗଲାନ। ବାକି ଆଜି ମୁଇଁ ଉଠି ଉଠା ପାରବିନି କିଏ ନାଇଁ, ହେନ୍ତା ବାଗିର୍ ଲାଗୁଛେ। ବହୁତ ଟେଷ୍ଟ ହେ, ବହୁତ ଟେଷ୍ଟ ହେ, ବହୁତ ଟେଷ୍ଟ ହେ। ମୋର୍ ଆଡ଼ୁ ତ ବାକି 100ଟା ଲାଇକ୍ ହେ, ତମର୍ ଆଡ଼ୁ କେତେଟା ଲାଇକ୍ ହେବା କିଏ ନେ। ବାକି ଭିଡ଼ିଓ ଯଦି ଭଲ୍ ହେଲା ବି ଲାଇକ୍, ସେୟାର ଟିକେ, କମେଣ୍ଟ ଟିକେ, ସବସ୍କ୍ରାଇବ୍ ଟିକେ କରିଦେବ। ତୁମେ କିଛି କରବାର୍ ନି। ଆଉ ଭିଡ଼ିଓ ଯଦି ନୂଆ ଅଛି ହେଲେ ବି ସବସ୍କ୍ରାଇବ୍ ଯେନ୍ତା ହଉ କରିଦେବ। ଆଜି ପଖାଳ ଦିବସ ଲାଗି ତାମାନେ ମୋ ଲାଗି ଆଶା କରୁଛେଁ 100 ଲାଇକ୍ ଜହ ତ ନି ଆଶା କରେ। ତ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ଇନ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ କରିଦେବ। ତ ଭିଡ଼ିଓକେ ବନ୍ଦ କରିବା ଆଗରୁ ତୁମେ କହିଦେଉଛେଁ ଯେ 100 ଲାଇକ୍ ତ ଜରୁରୀ ଆଜି ପଖାଳ ଦିବସ ବୋଲିକରି। ତ ଠିକ୍ ଅଛି, ଚାଲ ମିଲମା ନେକ୍ସଟ ଭିଡ଼ିଓରେ।